ଓମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ଜୟ ଜୟ ଜଗନ୍ନାଥ, ଜୟ ମା ତାରା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। କେଉଁଭଳି ପ୍ରକାର ପ୍ରଶ୍ନ? ମୋର ଜନ୍ମଜାତକରେ ରାଶି ଅଛି, ଜନ୍ମ ରାଶି ଅଛି ଏବଂ ନାମ ରାଶି ବି ଅଛି। ଯେଉଁମାନଙ୍କର ଜନ୍ମ ରାଶି ନାହିଁ କିମ୍ବା ଜାତକ ନାହିଁ, ସେମାନେ ବି ଭାବୁଛନ୍ତି ଆମେ କ'ଣ କୌଣସି ଦୈବିକ କର୍ମରେ ଆମର କ'ଣ ରାଶି ଆମେ ପ୍ରୟୋଗ କରିପାରିବୁନି? ଯେଉଁମାନେ ଜନ୍ମ ରାଶି ଅଛି, ସେମାନେ ବି ଭାବୁଛନ୍ତି କି ଆମେ ନାମ ରାଶି ପ୍ରୟୋଗ କରିବୁ ନା ଜାତକ ରାଶି ଆମେ ପ୍ରୟୋଗ କରିବୁ? କେଉଁ ପ୍ରକାର, କେଉଁ ଜାଗାରେ ଆମେ କେଉଁ ପ୍ରକାର ରାଶି ବ୍ୟବହାର କରିବୁ, ସେଇ ସବୁ ଭାବନା ନେଇକି ଆମେ ବହୁତ ପ୍ରକାର ମନରେ ପ୍ରଶ୍ନ ଆସୁଛି କିମ୍ବା ଆମେ ସମସ୍ତଙ୍କୁ ପଚାରୁଛେ। ଆମେ ଗୋଟେ ଛୋଟ ଉଦାହରଣ ଏବଂ ପ୍ରମାଣ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଶାସ୍ତ୍ର କୁହନ୍ତି, ବିବାହେ ବସତେ ଯଜ୍ଞେ ରାଜ୍ୟାଭିଷେକ କର୍ମଣି ଜନ୍ମରାଶୁ ପ୍ରଧାନକಂ ନାମ ରାଶିಂ ନ ଚିନ୍ତୟେତ୍। ବିବାହେ ବସତେ ଯଜ୍ଞେ, ଆପଣଙ୍କର ବିବାହର ମାନଙ୍କରେ ଆପଣଙ୍କର ଜନ୍ମ ରାଶି ଆପଣ ବ୍ୟବହାର କରିପାରିବେ। ବିବାହରେ, ଆପଣଙ୍କର ଲଗ୍ନ ଧରାରେ, ଏସବୁ କର୍ମରେ ନାମ ରାଶି କେବେ ବ୍ୟବହାର କରିବେ ନାହିଁ, ଜନ୍ମ ରାଶି ବ୍ୟବହାର କରାଯିବ। ଆପଣ ଗୃହ ପ୍ରତିଷ୍ଠା କରୁଛନ୍ତି କିମ୍ବା ଭୂମି ପୂଜନ କରୁଛନ୍ତି କିମ୍ବା ନୂତନ ଗୃହଟି କିଣୁଛନ୍ତି, ଯଦି ଆପଣଙ୍କର ପୁରୋହିତ ଆପଣଙ୍କୁ ରାଶି ପଚାରନ୍ତି, ଆପଣଙ୍କର ନାମ ରାଶି ଥିଲେ ସତ୍ତ୍ୱେ ବି ଆପଣ ଜନ୍ମ ରାଶିର ପୂଜାଟି କରିବେ, ନାମ ଜନ୍ମ ରାଶି ବ୍ୟବହାର କରିବେ। କୌଣସି ଆପଣ ଯଜ୍ଞ କରୁଛନ୍ତି, ଆପଣ ଘରେ କୌଣସି ସଂକ୍ରାନ୍ତି ହୋମ ହେଉ କିମ୍ବା ବିଶ୍ୱଶାନ୍ତି ମହାଯଜ୍ଞ ହେଉ କିମ୍ବା ଘରେ କୌଣସି ଗ୍ରହ ଶାନ୍ତି ପୂଜା କରୁଛନ୍ତି, କୌଣସି ପ୍ରକାର ଦୈବୀ ଉପାସନା କରୁଛନ୍ତି, ସେହି କ୍ଷେତ୍ରରେ ଆପଣ ଜନ୍ମ ରାଶିକୁ ବ୍ୟବହାର କରିବେ। ରାଜ୍ୟାଭିଷେକ କର୍ମଣି, ଯଦି ଆପଣ କୌଣସି ନେତା ମନ୍ତ୍ରୀ, ଯୁଗ ଯୁଗ ସମୟରୁ ରାଜ ମହାରାଜା ମାନେ ଅଭିଷେକ ହେଉଥିଲେ, ବର୍ତ୍ତମାନ ତ ରାଜା ଅଭିଷେକ କୁହାଯିବନି, କିନ୍ତୁ ମନ୍ତ୍ରୀ କୁହାଯିବ। ଯଦି ଆପଣ କୌଣସି ଉଚ୍ଚ ପଦବୀରେ ପହଞ୍ଚୁଛନ୍ତି କିମ୍ବା କୌଣସି ଆପଣ ଗୋଟେ ଜବ୍ କ୍ଷେତ୍ରରେ ପାଉଛନ୍ତି, ସେଥିରେ ଆପଣଙ୍କର ରାଶି ଦରକାର ହେଉଛି, ସେଥିରେ ଆପଣଙ୍କର ଜନ୍ମ ରାଶି ହିଁ ବ୍ୟବହାର କରାଯିବ। ରାଜ୍ୟାଭିଷେକ କର୍ମଣି ଜନ୍ମରାଶୁ ପ୍ରଧାନକମ୍, ଏଇସବୁ କ୍ଷେତ୍ରରେ ଆପଣଙ୍କର ଜନ୍ମରାଶି ଅତ୍ୟନ୍ତ ଆବଶ୍ୟକ, ନହେଲେ ହେଇପାରିବ ନାହିଁ। ଯଦି ମାନିନିଅ ଆପଣଙ୍କର ଜନ୍ମରାଶି ନାହିଁ, ଆପଣ ସେ କ୍ଷେତ୍ରରେ କ'ଣ କରିବେ? ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସିବ। ସେ କ୍ଷେତ୍ରରେ କ'ଣ କରାଯିବ ନା, ଯାତ୍ରା ଯୁଦ୍ଧେ ବିବାଦେ ଚ ମନ୍ତ୍ରେ ଚ ଶ୍ରାଦ୍ଧ କର୍ମଣି ନାମ ରାଶି ପ୍ରଧାନକಂ ଜନ୍ମ ରାଶି ନ ଚିନ୍ତୟେତ୍। ଆପଣ କୌଣସି ଜାଗାକୁ ଗମନ କରୁଛନ୍ତି, ଯାତ୍ରା କରୁଛନ୍ତି, ତୀର୍ଥ ଯାଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ନାମ ରାଶି ବ୍ୟବହାର କରାଯିବ। ଯଦି ଜାତକ ରାଶି ଅଛି, ଜାତକ ଅନୁସାରେ ବ୍ୟବହାର କଲେ, ନହେଲେ ନାମ ରାଶିରେ ଆପଣ ବ୍ୟବହାର କଲେ କିଛି ଅସୁବିଧା ନାହିଁ। ଆପଣଙ୍କର ବିବାଦ ହେଉଛି, ଆପଣ କୌଣସି କ୍ଷେତ୍ରରେ ବିବାଦ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ଦେବତାଙ୍କ ପାଖରେ ଉପାସନା କରିବାକୁ, ପୂଜା କରିବାକୁ ଚାହୁଁଛନ୍ତି, କୌଣସି ରାଜନେତା କ୍ଷେତ୍ରରେ ବିବାଦ ନିଶ୍ଚିତ ଭାବରେ ହୁଏ। ସେଇ ରାଜନେତା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଆପଣ ନାମ ରାଶି ଅନୁସାରେ ପୂଜା କରିକି ଯଦି ଆପଣ ବିବାଦ କ୍ଷେତ୍ରକୁ ଯଦି ଆପଣ ଓହ୍ଲାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବିଜୟ ଲାଭ ନିଶ୍ଚିତ ଭାବରେ ସୁନିଶ୍ଚିତ। ମନ୍ତ୍ରେ ଚ ଶ୍ରାଦ୍ଧ କର୍ମଣି, ଯଦି ଆପଣ କୌଣସି ଦୀକ୍ଷା ନେଉଛନ୍ତି, ଗୁରୁଙ୍କଠୁ ମନ୍ତ୍ର ଗ୍ରହଣ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ରାଶି ଦରକାର ହୁଏ। ସେହି ରାଶିରେ ଆପଣ ନାମ ରାଶି ହିଁ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଘରେ ଶ୍ରାଦ୍ଧ ହେଉଛି, ପିତୃପୁରୁଷ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ଏଇସବୁ ଶ୍ରାଦ୍ଧରେ ଆପଣ ନାମ ରାଶିରେ ବ୍ୟବହାର କରିବେ। କାହିଁକି ନା ଜାତକ ରାଶି ଅନୁସାରେ ବ୍ୟବହାର କରାଯାଏ ନାହିଁ। ନାମ ରାଶି ପ୍ରଧାନକମ ଜନ୍ମ ରାଶି ନ ଚିନ୍ତୟେତ। ଏଇସବୁ ରାଶିରେ ଆପଣ ବ୍ୟବହାର କରିପାରିବେ ନାମ ରାଶି ଆଉ ଜନ୍ମ ରାଶି। ଯେଉଁମାନଙ୍କର ଜାତକ ରାଶି ନାହିଁ, ସେମାନେ ତାଙ୍କର ଜନ୍ମ ସମୟରେ ତାଙ୍କ ମା ବାପା ଯେଉଁ ନାମଟି ଦେଇଛନ୍ତି, ସେଇ ନାମ ଅନୁସାରେ ଆପଣଙ୍କର ଯେଉଁ ରାଶି ଆସିବ, ସେଇ ରାଶିକୁ ଆପଣ ବ୍ୟବହାର କରିବେ। ଯଦି ଏଇସବୁ ରାଶିକୁ ଆପଣ ସ୍ଥାନ କାଳ ପାତ୍ର ଅନୁସାରେ ବ୍ୟବହାର କରୁଛନ୍ତି, ଆପଣଙ୍କର ନିହାତି ଆପଣଙ୍କର ଭଗବାନ କଲ୍ୟାଣ କରିବେ, ଆପଣଙ୍କର ମଙ୍ଗଳମୟ ହେବ। ନମସ୍କାର। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯେତେବେଳେ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ କିଛି ଜାଣିପାରିବେ, ବୁଝିପାରିବେ ଏବଂ ଶିଖିପାରିବେ।